ଅଚାନକ ମୋ ମୋବାଇଲ ବାଜିଲା ବା ଆମେ ଯେମିତି କହିଥାଉ, ହଠାତ୍ ମୋ ମୋବାଇଲ ବାଜିଲା। ଅଚାନକ ଟାୟାର ଫାଟିଗଲା ବା ହଠାତ୍ ଟାୟାର ଫାଟିଗଲା। ଅଚାନକ ମୋ ନିଦ ଖୋଲିଗଲା। ଅଚାନକ ସେ ରାସ୍ତାରେ ଗଳି ପଡ଼ିଲେ। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଅଚାନକ କିମ୍ବା ହଠାତ୍, ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହୋଇଥାଏ all of a sudden. All of a sudden, ନହେଲେ ଆପଣ ଖାଲି ବ୍ୟବହାର କରିପାରିବେ ସଡନଲିର। ଚାଲନ୍ତୁ, ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅଲ୍ ଅଫ୍ ଅ ସଡନ୍ ନହେଲେ ସଡନଲି। ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ, ଯେଉଁଟାକି ଟେନ୍ସ ହିସାବରେ। ଯଦି ଆପଣ ଚାହିଁବେ, ସେଣ୍ଟେନ୍ସକୁ ପ୍ରଥମରେ ଲେଖିକି ଅଲ୍ ଅଫ୍ ସଡନ୍କୁ ଲାଷ୍ଟରେ ମଧ୍ୟ ଲେଖିପାରିବେ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଅଚାନକ ମୋ ମୋବାଇଲ ବାଜିଲା ବା ଆମେ ଯେମିତି କହିଥାଉ, ହଠାତ୍ ମୋ ମୋବାଇଲ ବାଜିଲା। ଏହାକୁ ଆମେ ଇଂଲିଶରେ କହିବା, "All of a sudden my mobile started ringing." All of a sudden my mobile started ringing. ଅଚାନକ ଟାୟାର ଫାଟିଗଲା। All of a sudden the tyre burst. All of a sudden the tyre burst. ଅଚାନକ ସେ ରାସ୍ତାରେ ଗଳି ପଡ଼ିଲେ ବା ଆମେ ଯେମିତି କହିଥାଉ, ହଠାତ୍ ସେ ରାସ୍ତାରେ ଗଳି ପଡ଼ିଲେ। All of a sudden he fell on the road. All of a sudden he fell on the road. ଅଚାନକ ସେ ମରିଗଲେ। All of a sudden he died. All of a sudden he died. ଅଚାନକ ଲାଇନ୍ ପଳେଇଗଲା ବା ଆମେ ଯେମିତି କହିଥାଉ, ହଠାତ୍ ଲାଇନ୍ ପଳେଇଗଲା। All of a sudden light went out. All of a sudden light went out.